ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. 9 ଅକ୍ଟୋବର ଦାଦା ସାହେବ କାଂଶୀରାମଙ୍କ ପୁଣ୍ୟତିଥି। ଭଉଣୀ ମାୟାବତୀଙ୍କ ଏଲାନ ହେଇଯାଇଛି। ଲକ୍ଷ୍ନୌ, ଉତ୍ତରପ୍ରଦେଶ, ପୁରା ଉତ୍ତରପ୍ରଦେଶର ଭିଡ଼ ହେବ। ଦାଦା ସାହେବ କାଂଶୀରାମଙ୍କର ପୁଣ୍ୟତିଥି ଭାରତର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଷ୍ଟେଟ୍ ଓ ପ୍ରତ୍ୟେକ ବ୍ଲକରେ ପାଳନ କରାଯାଉଛି। କିନ୍ତୁ ଏ ବର୍ଷ ବହେନ ମାୟାବତୀଜୀ ରମାବାଇ ଆମ୍ବେଦକର ପଡ଼ିଆକୁ ବାଛି ନେଇଛନ୍ତି ଆଉ ସେଇ ପଡ଼ିଆରେ ଦାଦା ସାହେବ କାଂଶୀରାମଙ୍କର ପୁଣ୍ୟତିଥି ପାଳନ କରାଯିବ। ପ୍ରତୀକ ଏହା ଅଛି ଯେ ରମାବାଇ ମଇଦାନକୁ କୌଣସି ଲୋକ ନେବାକୁ ଇଚ୍ଛା କରନ୍ତି ନାହିଁ, କାରଣ ଏ ମଇଦାନ ଏତେ ବଡ଼, ସେଇ ମଇଦାନରେ ଲକ୍ଷେରୁ 2 ଲକ୍ଷ ଲୋକ ହଜିଯାଆନ୍ତି। ମଇଦାନ ଭର୍ତ୍ତି ହେବା ପାଇଁ ଲଗଭଗ 8ରୁ 10 ଲକ୍ଷ ଲୋକ ଦରକାର ହୁଏ। କିନ୍ତୁ ବେହେନ ମାୟାବତୀଜୀ ପୁଣି ଥରେ ରମାବାଇ ମଇଦାନକୁ ବୁକିଂ କରିସାରିଛନ୍ତି, ଯାହାକି ରାଜନୀତିକ ମହଲରେ ହଲଚଲ ମଚିଯାଇଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଦାଦା ସାହେବ କାଂଶୀରାମ, ଯିଏକି ବହୁଜନ ସମାଜର ଜନନାୟକ, ବହୁଜନ ସମାଜର ମହାନାୟକ। ଯଦି ବାବା ସାହେବ ଆମ୍ବେଦକରଙ୍କ ପରେ ବହୁଜନ ସମାଜକୁ ଆଶା ଓ ଭରସାର ବିଶ୍ୱାସ ଦେଇଥିଲେ ଦାଦା ସାହେବ କାଂଶୀରାମ। ତାଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ବହୁଜନ ମୁଭମେଣ୍ଟକୁ ଆଗକୁ ନେଇଛନ୍ତି ଭଉଣୀ ମାୟାବତୀ। ଆଜି ଭଉଣୀ ମାୟାବତୀ ଦାଦା ସାହେବ କାଂଶୀରାମର ପୁଣ୍ୟତିଥି ପାଇଁ ସଜବାଜ କରିଛନ୍ତି। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ତାମିଲନାଡ଼ୁ, ମହାରାଷ୍ଟ୍ର, କେରଳ, କନ୍ୟାକୁମାରୀ, କାଶ୍ମୀର, ହର କୋଇ ଷ୍ଟେଟ୍, ମାନେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତର ପ୍ରତ୍ୟେକ କୋଣ ଅନୁକୋଣର ଲୋକ ଲକ୍ଷ୍ନୌ ପହଞ୍ଚିବେ ରମାବାଇ ମଇଦାନରେ। ଖାଲି ଏତିକି ନୁହଁ, ଭାରତର ହର ଜାଗାରେ ଦାଦା ସାହେବ କାଂଶୀରାମଙ୍କର ମହାପରିନିର୍ବାଣ ଦିବସ ପାଳନ କରାଯାଉଛି। କାହିଁକି ବହୁଜନ ସମାଜ ଆଜି ଦାଦା ସାହେବ କାଂଶୀରାମଙ୍କର ମହାପରିନିର୍ବାଣ ଦିବସ ପାଳନ କରିବା ପାଇଁ ମଜବୁର ହେଇଛନ୍ତି? 1956 ଡିସେମ୍ବର 6 ବାବା ସାହେବ ଆମ୍ବେଦକରଙ୍କର ଦେହତ୍ୟାଗ। 1956 ବାବା ସାହେବ ଆମ୍ବେଦକରଙ୍କର ଶେଷ ମେସେଜ ଥିଲା, ମୁଁ ଯେଉଁ କାରୱାଁ ଆଜି ଏଠି ଛାଡ଼ିକି ଯାଉଛି, ଯଦି ଆପଣମାନେ ୟାକୁ ଚଲେଇବେ ତ ଆଗକୁ ନିଅନ୍ତୁ, ଯଦି ୟାକୁ ଚଲେଇ ପାରୁନାହାନ୍ତି, ଯେଉଁଠି ଅଛି ସେଇଠି ଛାଡ଼ି ଦିଅନ୍ତୁ। 1956 ପରେ ବାବା ସାହେବଙ୍କ କାରୱାଁ ସେଇ ସ୍ଥାନରେ ଅଟକି ଯାଇଥିଲା। କିନ୍ତୁ ତାଙ୍କ ସୁପୁତ୍ର ଦାଦା ସାହେବ କାଂଶୀରାମ 70 ଦଶକରେ ବାବା ସାହେବ ଆମ୍ବେଦକରଙ୍କ କାରୱାଁକୁ ଆଗକୁ ଟାଣିଲେ। ଆଜୀବନ ଅବିବାହିତା, ନିଜ ନାମରେ ଆକାଉଣ୍ଟ ବି ରଖିଲେ ନାହିଁ। ଗୋଟିଏ ଜାଗାରେ ଗୋଟିଏ ରାତିରୁ ଅଧିକ, ଏକରୁ ଅଧିକା ରାତି ରହିଲେ ନାହିଁ। ଭାରତକୁ ପୁରା ସାଇକେଲରେ ମାପିଦେଲେ। ଭାରତର ପ୍ରତ୍ୟେକ କୋଣ ଅଣୁକୋଣକୁ ସେ ପରିଭ୍ରମଣ କଲେ। ମୋ ବାବା ସାହେବ ଆମ୍ବେଦକରଙ୍କର କାରୱାଁକୁ ଆଗେ ବଢ଼ାଇଲେ, ଯେଉଁ କାରୱାଁ ଆଜି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବସପା ରୂପରେ, ବହୁଜନ ସମାଜ ପାର୍ଟି ରୂପରେ ବ୍ୟାପି ଯାଇଛି। ଯେତେବେଳେ ବହୁଜନ ସମାଜକୁ ଭଲ କପଡ଼ା ପିନ୍ଧିବା ପାଇଁ ଅନୁମତି ନଥିଲା, ବହୁଜନ ସମାଜ ପାର୍ଟି ତାକତରେ ଆସିବା ସାଙ୍ଗେ ସାଙ୍ଗେ ଭାରତବର୍ଷରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଅଧିକାର ମିଳିଲା। ଯେଉଁଦିନ ବହୁଜନ ସମାଜ ପାର୍ଟି ନିଜର ହୁଙ୍କାର ଭରିଲା, ରେଲି ନାହିଁ ରାଲି କଲା, ସେଇ ସମୟରେ କେନ୍ଦ୍ରରେ ସତ୍ତାରୂଢ଼ ଦଳ ଥରଥର ହେଲା ଏବଂ 1989ରେ ଆଟ୍ରୋସିଟି ଆକ୍ଟ ଆଣିବା ପାଇଁ ମଜବୁର ହେଲା। ଯେତେବେଳେ ଦାଦା ସାହେବ କାଂଶୀରାମ ବହୁଜନ DS4 ଗଠନ କଲେ, ଯେତେବେଳେ ଦାଦା ସାହେବ କାଂଶୀରାମ ବାମସେଫ ଗଠନ କଲେ, 72,000 ଅଧିକ ଏମ୍ପ୍ଲୟିଜ୍ ତାଙ୍କ ସମ୍ମିଳନୀରେ ଯୋଗ ଦେଲେ, ରାଜୀବ ଗାନ୍ଧୀ ସରକାର ଥରିବାକୁ ଲାଗିଲା। ଇନ୍ଦିରା ଗାନ୍ଧୀ ସରକାର ଚିନ୍ତାରେ ପଡ଼ିଗଲା ଏବଂ ଦଲିତମାନଙ୍କର ଉତ୍ଥାନ ପାଇଁ କିଛି କିଛି କାର୍ଯ୍ୟପନ୍ଥା କଂଗ୍ରେସ ହାତକୁ ନେଲା। ସେମାନେ କିଏ ଭାବିନଥିଲେ ଦାଦା ସାହେବ କାଂଶୀରାମ ଦିନେ ପଲିଟିକାଲ ପାର୍ଟି ବନେଇଦେବେ। 1984 ମସିହା ଆସୁ ଆସୁ ଦାଦା ସାହେବ କାଂଶୀରାମ ଯେତେବେଳେ ତାକତବର ହେଲେ ଏବଂ ବହୁଜନ ସମାଜକୁ ରାଜନୈତିକ ତାକତର ଆବଶ୍ୟକ ଅନୁଭବ କଲେ, ବହୁଜନ ସମାଜ ପାର୍ଟି ବନେଇଦେଲେ ଓ ଦାଦା ସାହେବ କାଂଶୀରାମ ବାବା ସାହେବ ଅମ୍ବେଦକରଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା ହାତୀ ଚିହ୍ନକୁ ନିଜର ସଂକେତ ରୂପେ ନେଲେ ଏବଂ ଭାରତର ସବୁଠୁ ବଡ଼ ସୁବା, ଯେଉଁ ବଡ଼ ପ୍ରଦେଶ, ଯେଉଁ ପ୍ରଦେଶ କି ସରକାର ଯାହାର ଅଛି, କେନ୍ଦ୍ରରେ ତାର ସରକାର ହୁଏ, ସେଇ ପ୍ରଦେଶ ହେଲା ଉତ୍ତରପ୍ରଦେଶରେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ବନେଇ ସେ ଦେଖେଇଦେଲେ। ତାପରେ ଆରମ୍ଭ ହେଇଛି ଦଳିତମାନଙ୍କ ଉପର ଖୁସିର ଦିନ। ଉତ୍ତରପ୍ରଦେଶରେ ଶାସନ ଥିଲାବେଳେ ବେହେନ ମାୟାବତୀଜୀ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କୁ ଜମି ପ୍ରଦାନ କଲେ, 5000ରୁ ଅଧିକ ସ୍କୁଲ କଲେ, ୟୁନିଭର୍ସିଟି କଲେ, କଲେଜ କଲେ, ହସ୍ପିଟାଲ କଲେ। ଲକ୍ଷ ଲକ୍ଷ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ସରକାରୀ ଚାକିରି ଦେଲେ। ଏଟ୍ରୋସିଟି କମିବାକୁ ଲାଗିଲା। ଦାଦା ସାହେବ ଖୁସିରେ ଗଦଗଦ ହେଲେ। ଦାଦା ସାହେବଙ୍କ ସ୍ୱପ୍ନ ଥିଲା ଭାରତବର୍ଷରେ ହୁକୁମରାନ ବନିବା ପାଇଁ, କିନ୍ତୁ ସମୟ ତାଙ୍କୁ ସାଥ ଦେଉନଥାଏ। ଶରୀର ତାଙ୍କ ଧୀରେ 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 କମଜୋର ହେଉଥାଏ। ସମାଜକୁ ଆଗକୁ ନେବା ଚିନ୍ତା ତାଙ୍କୁ ଘାରି ବସିଥିଲା। ପଞ୍ଜାବ ଇଲେକ୍ସନରେ ଦାଦା ସାହେବ କାଂଶୀରାମଙ୍କର ଶୋଚନୀୟ ପରାଜୟ ତାଙ୍କୁ ବିଶେଷ ଧକ୍କା ଦେଇଥିଲା। ଫଳସ୍ୱରୂପ ଦାଦା ସାହେବ କାଂଶୀରାମକୁ ଷ୍ଟ୍ରୋକ୍ ହେଇଥିଲା। ଷ୍ଟ୍ରୋକ୍ର ଆଘାତରେ ସେ ପାରାଲିସିସ୍ ହେଇଯାଇଥିଲେ। ଉପଯୁକ୍ତ ଡକ୍ଟରର ଚିକିତ୍ସା ପରେ ପୁଣି ସେ କାର୍ଯ୍ୟକ୍ଷମ ହେବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସମୟର ନିଦାନ କିଏ ବି କହିପାରିବେ ନାହିଁ। କିନ୍ତୁ ଯୌବନ ଅବସ୍ଥାରେ ଦାଦା ସାହେବ ଯେଉଁ ପରିଶ୍ରମ କରିଥିଲେ, କେବେ ଖାଇଲେ, କେବେ ଖାଇଲେ ନାହିଁ, କେବେ ଅନିଦ୍ରା ରହିଲେ, କେବେ ଅଧା ରୁଟିରେ ପେଟ ଭରିଲେ, କେବେ ଚା ଓ ବ୍ରେଡ଼ରେ ରାତି ପାଇ ରାତ୍ରି ଯାପନ କଲେ, କେବେ ତ ହାୱା ଖାଇ ବି ଭୋକ ଉପବାସରେ ରହିବାକୁ ପଡ଼ିଥିଲା, କେବେ ଥଣ୍ଡାରୁ ବଞ୍ଚିବା ପାଇଁ ମଶାଣିରେ ଫିଙ୍ଗା ଯାଇଥିବା ସୁଟ୍କୁ 5ଟି ଟଙ୍କାରେ କିଣିକି ପିନ୍ଧିଥିଲେ ତ କେବେ ସେ ସମାଜର ଉତ୍ଥାନ ପାଇଁ ପାଦରେ ଚାଲିଥିଲେ ତ କେବେ ସେ ବର୍ଷାକୁ ଡରି ନଥିଲେ, ନା ଶୀତକୁ ସେବେ ଡରି ନଥିଲେ, ନା ଖରାକୁ ସେ କେବେ ଡରିଥିଲେ। ଅହରହ କାର୍ଯ୍ୟ କରି ଚାଲିଲେ। ଉତ୍ତରପ୍ରଦେଶ ତାଙ୍କୁ ସାଥ ଦେଲା। ବେହେନଜୀ ତାଙ୍କ କାନ୍ଧରେ କାନ୍ଧ ମିଶାଇଲେ। ଫଳସ୍ୱରୂପ ୟୁପିରେ ସରକାର ବନିଗଲା। ଆଜି ଯେଉଁ ଆମ ବହୁଜନ ସମାଜର ଲୋକ ନାକ ତଳେ ନିଶ ରଖି ମୁଡ଼ିକି ବୁଲୁଛନ୍ତି, ବସପାର ଅବଦାନ। ଆଜି ଥାନାରେ ଥାନେଦାର ଠୁ ଆରମ୍ଭ କରି ପ୍ରତ୍ୟେକ ଅଫିସରେ ବହୁଜନ ସମାଜର ଲୋକକୁ ଯେଉଁ ସମ୍ମାନ ଟିକିଏ ହେଲେ ମିଳୁଛି, ତାହା ବସପାର ଅବଦାନ। ଯେବେ ବସପା ତୟାର ହେଇନଥିଲା, ସେହି ସମୟରେ କଂଗ୍ରେସ ଶାସନ ଥିଲା। ଦଲିତ ପ୍ରତି ଯେଉଁ ଅପମାନ, ଯେଉଁ ଅତ୍ୟାଚାର ବଢ଼ିଥିଲା, ଆପଣମାନଙ୍କୁ ଅଛୁପା ନାହିଁ। ବିହାରରେ ନରହତ୍ୟା, ହରିୟାଣାରେ ମିର୍ଚିପୁରରେ ନରହତ୍ୟା କେବେ ବି ଭାରତ ଭୁଲି ନାହିଁ। ଜବରଦସ୍ତ ପିସାବ ପିଇବା ପାଇଁ ଫୋର୍ସ କରାଯାଉଥିଲା। ଏସସି ବସ୍ତି, ଏସଟି ବସ୍ତିକୁ ରାତାରାତି ନିଆଁ ଲଗେଇ ଦିଆଯାଉଥିଲା। ମା ଭଉଣୀକୁ ହତ୍ୟା କରାଯାଉଥିଲା। ଯେଉଁଟା ମିର୍ଜାପୁର ଘଟଣା ଦୋହଲେଇ ଦିଏ ହୃଦୟ। ଯଦି ମିର୍ଜାପୁର ଘଟଣାକୁ ଆମେ ଦେଖିବା, ବହୁତ କଷ୍ଟ ଲାଗେ। ଅନୁସୂଚିତ ଜାତିର ଲୋକମାନଙ୍କୁ ଯେଉଁ ପ୍ରକାର ଭାବେ ଉଚ୍ଚ ଜାତିର ଲୋକ ଟର୍ଚର କରିଥିଲେ, କଂଗ୍ରେସର ଶାସନ ମନେ ପଡ଼େ। ସେଇଥିପାଇଁ ଦାଦା ସାହେବ କାଂଶୀରାମର ପଲିଟିକାଲ ପାର୍ଟିର ଗଠନ, ଦାଦା ସାହେବ କାଂଶୀରାମଙ୍କର ତାକତ, ବହେନ ମାୟାବତୀଜୀ ଉଣି ଉତ୍ତରପ୍ରଦେଶରେ ସରକାର ଗଠନ କରିବା ଏବଂ କଂଗ୍ରେସକୁ ଦାଦା ସାହେବ କାଂଶୀରାମଙ୍କ ଭାଷାରେ ଦ୍ରୌପଦୀ ପରି ନଙ୍ଗା କରିଦେଲେ। ଭାରତବର୍ଷରେ ଯେବେ ଯେବେ ବହୁଜନ ସମାଜ ତାକତରେ ଆସେ, କଂଗ୍ରେସ କମଜୋର ହୁଏ। କଂଗ୍ରେସ ସମ୍ପୂର୍ଣ୍ଣ ରୂପେ କମଜୋର ହେଲା। ଯେବେ ଯେବେ ବହୁଜନ ସମାଜ ତାକତରେ ଆସେ ନାହିଁ, ବିଜେପି ତାକତରେ ଆସେ। ଆପଣମାନେ ବୁଝିପାରୁଥିବେ, ମନୁବାଦୀର ଖେଳ ଅତି ଖତରନାକ ଅଟେ। କିନ୍ତୁ ଆଜି ବେହେନ ମାୟାବତୀଜୀ ଯେଉଁ ରମାବାଇ ମଇଦାନକୁ ବୁକ୍ କରିଛନ୍ତି, ପଲିଟିକାଲ ଧୁରନ୍ଧର ଚିନ୍ତାରେ ପଡ଼ିଯାଇଛନ୍ତି, ସତରେ କ'ଣ ଏ ରମାବାଇ ମଇଦାନରେ ଲୋକ ଭରା ହେଇପାରିବ? କାରଣ କୌଣସି ରାଜନୀତି ଦଳ ରମାବାଇ ମଇଦାନକୁ ବୁକ୍ କରନ୍ତି ନାହିଁ। କିନ୍ତୁ ପୁଣି ଥରେ ବେହେନ ମାୟାବତୀଜୀ ରମାବାଇ ମଇଦାନ ବୁକ୍ କରିଛନ୍ତି। ଆପଣମାନେ ଜାଣିଛନ୍ତି, ରମାବାଇ ମଇଦାନକୁ ଯଦି ରାଲିରେ ବା ମିଟିଂରେ ଭରିବାର ତାକତ ସିର୍ଫ ହିଁ ସିର୍ଫ ବହୁଜନ ସମାଜ ପାର୍ଟିର ଅଛି।
ଏକାଥରେ 10ରୁ 12 ଲକ୍ଷ ଲୋକ ସେଇ ମଇଦାନରେ ବସିପାରନ୍ତି। ଆଜି ବେହେନ ମାୟାବତୀଜୀ ଆଦେଶ ଦେଇଛନ୍ତି ପୁରା ଉତ୍ତରପ୍ରଦେଶକୁ, ହରିୟାଣାକୁ, ବିହାରକୁ, ସବୁ ଲୋକ ଆଜି ରମାବାଇ ମଇଦାନକୁ ଯିବେ। 9 ଅକ୍ଟୋବର, କାଲିକି ଆଉ କିଛି ଘଣ୍ଟା ପରେ ଦାଦା ସାହେବ କାଂଶୀରାମଙ୍କ ପୁଣ୍ୟତିଥି। ଆଜି 8 ତାରିଖ, 8 ତାରିଖରୁ ହଜାର ହଜାର ଲୋକ ରମାବାଇ ମଇଦାନରେ ପହଞ୍ଚି ସାରିଲେଣି। ଖାଇବା ପାଇଁ ସେମାନେ ରୋଟି, କପଡ଼ା, ପାଣି, ଖାନା ସବୁ ଧରି ଲୋକ ପହଞ୍ଚି ଯାଇଛନ୍ତି। ମେଳା ହେବ ସେଦିନ, 9 ଅକ୍ଟୋବର ମେଳା ହେବ। ଦାଦା ସାହେବ କାଂଶୀରାମକୁ ଦର୍ଶନ କରିବେ, ଦାଦା ସାହେବ କାଂଶୀରାମକୁ ପୁଷ୍ପାର୍ପଣ କରିବେ, ଦାଦା ସାହେବ କାଂଶୀରାମଙ୍କ ସ୍ତୁତିଗାନ କରିବେ, ଦାଦା ସାହେବ କାଂଶୀରାମଙ୍କ ଅବଦାନକୁ ଘରେ ଘରେ ପହଞ୍ଚେଇବେ। ବେହେନ ମାୟାବତୀଜୀ ଅଣ୍ଟା ଭିଡ଼ି ଦେଇଛନ୍ତି ଦାଦା ସାହେବ କାଂଶୀରାମକୁ ଘରେ ଘରେ ପହଞ୍ଚେଇବା ପାଇଁ। ଆସନ୍ତୁ, ଆମେ ସମସ୍ତେ ଦାଦା ସାହେବ କାଂଶୀରାମଙ୍କ ପୁଣ୍ୟତିଥି ବନେଇବା। ଆପଣ କ'ଣ ଦାଦା ସାହେବ କାଂଶୀରାମଙ୍କ ପୁଣ୍ୟତିଥି ବନାଉଛନ୍ତି କି? ଯଦି ବେହେନ ମାୟାବତୀଜୀ ଉତ୍ତରପ୍ରଦେଶରେ ଲକ୍ଷ ଲକ୍ଷ ଲୋକଙ୍କୁ ନେଇ 9 ଅକ୍ଟୋବର, ୟାନି ଆଉ କିଛି ଘଣ୍ଟା ପରେ, ଆଉ 11-12 ଘଣ୍ଟା ପରେ 9 ଅକ୍ଟୋବରରେ ଆମେ ପହଞ୍ଚିଯିବା। ରାତି 12ଟା ପରେ ଆମେ 9 ଅକ୍ଟୋବରକୁ ପହଞ୍ଚିଯିବା। 9 ଅକ୍ଟୋବର ଆମ ପାଇଁ ଗୋଟେ ୟାଦଗାରର ଦିନ ହେବା ଦରକାର। ଆପଣ କ'ଣ ଦାଦା ସାହେବ କାଂଶୀରାମଙ୍କ ଫଟୋ ରଖିଛନ୍ତି କି? ଆପଣ କାଲିକି ଦାଦା ସାହେବ କାଂଶୀରାମଙ୍କ ପୁଣ୍ୟତିଥି ବନେଇବେ କି ନାହିଁ? ଆପଣ ନିଜ ପରିବାର ସହ ଦାଦା ସାହେବ କାଂଶୀରାମଙ୍କ ପୁଣ୍ୟତିଥି ବନାନ୍ତୁ। ଆପଣ ଦାଦା ସାହେବ କାଂଶୀରାମଙ୍କ କାରବାରକୁ ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ, କାରଣ ବାବା ସାହେବ ଆମ୍ବେଦକରଙ୍କର କାରବାରକୁ ଦାଦା ସାହେବ କାଂଶୀରାମ ହିଁ ନେଉଛନ୍ତି। ତାଙ୍କ ଦାଦା ସାହେବ କାଂଶୀରାମ କାରବାରକୁ ଆଜି ବେହେନଜୀ ନେଉଛନ୍ତି। ଆମର ମହାପୁରୁଷମାନେ ଯେଉଁ ସଂଘର୍ଷ, ଯେଉଁ ସଂଗ୍ରାମ କରିଛନ୍ତି, ସେଇ ସଂଘର୍ଷ ଓ ସଂଗ୍ରାମକୁ ଆମେ କେବେ ଭୁଲିବା ନାହିଁ। 9 ଅକ୍ଟୋବର ୟାଦ ରଖନ୍ତୁ, ୟାନି କାଲି ମଙ୍ଗଳବାର, କାଲିକି ଆପଣଙ୍କ ନିଜ ଘରେ, ନିଜ ପରିବାର ସହ, ନିଜ ପଡ଼ୋଶୀ ସହ ଦାଦା ସାହେବ କାଂଶୀରାମଙ୍କର ପୁଣ୍ୟତିଥି ବନାନ୍ତୁ ଏବଂ ତାଙ୍କ ଦ୍ୱାରା ଅବଦାନକୁ ସମସ୍ତଙ୍କୁ ଜଣାନ୍ତୁ। ତାଙ୍କ ଯୋଗୁଁ ଆଜି ଆମେ ଭାରତରେ ମୁଣ୍ଡ ଟେକି ଚାଲିପାରୁଛୁ। ତାଙ୍କ ଯୋଗୁଁ ଆଜି ଆମର ୟୁନିଟି ହେଇପାରିଛି। ଦାଦା ସାହେବ କାଂଶୀରାମ ଯଦି ନଥାନ୍ତେ, ବହୁଜନ ସମାଜ ପାର୍ଟି ଜନ୍ମ ହେଇନଥାନ୍ତା। ବହୁଜନ ସମାଜ ପାର୍ଟି ଯଦି ଜନ୍ମ ହେଇନଥାନ୍ତା, ବହୁଜନ ସମାଜର ରାଜନୈତିକ ଛତା ମିଳିନଥାନ୍ତା। ଆମର ରାଜନୈତିକ ଗୃହ ନଥିଲା। କିନ୍ତୁ ଦାଦା ସାହେବ କାଂଶୀରାମ ଆମକୁ ଆଜି ନ୍ୟାସନାଲ୍ ପାର୍ଟି ଦେଇ ଚାଲିଗଲେ। ଏହି ଧରୋହରକୁ ବଞ୍ଚେଇ ରଖିବା ପ୍ରତ୍ୟେକ ବହୁଜନ ସମାଜର କର୍ତ୍ତବ୍ୟ। ତେବେ ଯାଇ କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବ୍ୟବସ୍ଥାପିକାରେ ଆମର ହିସ୍ସା ହେବ ଏବଂ ଭାରତର ତମାମ ସମ୍ପତ୍ତିକୁ, ଯେଉଁ ଆର୍ଟିକାଲ 12ରେ ରାଜ୍ୟର ସମ୍ପତ୍ତି କୁହାଯାଇଛି ଏବଂ ଆର୍ଟିକାଲ 14ରେ ଯେଉଁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କଥା କୁହାଯାଉଛି, ସମବିଭାଜନରେ ଆମେ ହିସ୍ସା ହେଇପାରିବା ଓ ଆମ ବହୁଜନ ସମାଜକୁ ଆଗକୁ ନେଇପାରିବା। ଆପଣ ଏ ଭିଡ଼ିଓଟିକୁ ଚାରିଆଡ଼େ ସେୟାର କରନ୍ତୁ। ମୋର ଅନୁରୋଧ, ଆପଣମାନେ ବି କାଲିକି ଦାଦା ସାହେବ କାଂଶୀରାମକୁ ମନେ ପକାନ୍ତୁ ଏବଂ ଦାଦା ସାହେବ କାଂଶୀରାମର ପୁଣ୍ୟତିଥି ଧୁମଧାମରେ ନିଜ ସାହିରେ, ନିଜ ଗଳିରେ, ନିଜ ଘରେ, ନିଜ ପଡ଼ୋଶୀଙ୍କ ସହ ମନାନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। ବେଲ୍ର ଆଇକନ୍ ନିଶ୍ଚୟ ଯୋଗ ଦବାନ୍ତୁ ଓ ଦାଦା ସାହେବ କାଂଶୀରାମଙ୍କର କଣ୍ଟ୍ରିବ୍ୟୁସନକୁ ଘରେ ଘରେ ପହଞ୍ଚାଇବା ପାଇଁ ସହଯୋଗ କରନ୍ତୁ।